ଆର ବର୍ଷ ଯେହେତୁ ବନ୍ଦ ହେଇଯାଇଥିଲା, ଟିକେ ମଜା ଲାଗିଲାନି।
ଆଗରୁ ଝିଅମାନେ ରାତି 4ରୁ ଗାଧଉଥିଲେ।
ସମସ୍ତେ ଗୋଟେ ମା ପେଟର ନୁହଁ, କିନ୍ତୁ ଆମକୁ ଯିଏ ବି ଦେଖୁଛନ୍ତି କହୁଛନ୍ତି ସମସ୍ତେ ଆମେ ଗୋଟିଏ ମା ପେଟର।
ଆଜି ପୋଡ଼ ପିଠା ଆଉ ମଣ୍ଡା ପିଠା ଖାଇଛି।
ତମେ କ'ଣ ଖାଇଛ?
ମୁଁ ବି ସେଇଆ।
ସେଇଆ।
ସେଇଆ କହୁନୁ, କାରଣ ପିଲାମାନେ କୁହନ୍ତି ଆମେ ଆଧୁନିକ ପିଲା, ଆମର ଆଧୁନିକ ଇଏ ଯେଉଁ ପରମ୍ପରା ଆଗରେ ଏଇ ପ୍ରକାର ନିୟମ ଥିଲା, ଏବେ ତ ଆଉ ମାନୁନାହାନ୍ତି ନା। ଏବେ ସବୁ ପିଲାମାନଙ୍କର ଅଲଗା ପ୍ରକାର ଇଏ।
ରଜ ପାଇଁ ତ ବହୁତ ଖୁସି ଲାଗୁଛି, ବହୁତ ଧୁମଧାମରେ ପାଳନ କରାହେଉଛି।
ଆପଣ କେତେ ବର୍ଷ ହେଲା ଦେଖି ଆସୁଛନ୍ତି ରଜ?
ଏଇଠି 4 ବର୍ଷ ହେଇଗଲାଣି।
ଆପଣ ଆଜି କେମିତି ସକାଳୁ ପାଳନ କଲେ?
ଆମେ ରଜ ସକାଳୁ ଉଠିକି ସଜବାଜ ହୋଇ, ତାପରେ ଦୋଳି ଖେଳି, ପିଠା ସବୁ ପ୍ରକାର ପିଠା ହେଇଥିଲା, ଖାଇକି ତାପରେ
ତାପରେ ବର୍ତ୍ତମାନ ମାର୍କେଟ
ଆସିଛୁ ଆଉ ଆଜ୍ଞା।
ଭାଇ, କ'ଣ କହିବେ ଆଜି?
ଆମେ ଏଠିକି ରହିବା 10 ବର୍ଷ ହେଲାଣି, 10 ବର୍ଷ ହେଲାଣି। ତାପରେ ଏଠି କିଛି ହେଉନଥିଲା, ଭଲ ନଥିଲା। ଏବେ 4 ବର୍ଷ ହେଲାଣି ଅନୁଷ୍ଠାନ କରୁଛନ୍ତି, କିନ୍ତୁ ବହୁତ ଭଲ ଲାଗୁଛି। ଘର ପାଖରେ ହେଉଛି, ବୁଲି ବୁଲିକି ଯାଇପାରୁଛୁ, ବହୁତ ମଜା ଲାଗୁଛି। ଦୋଳି ଖେଳି ପାରୁଛୁ, ପିଲାମାନେ ବି ପାଖରେ ବୁଲିକି ଯାଇପାରୁଛନ୍ତି। ଆର ବର୍ଷ ଯେହେତୁ ବନ୍ଦ ହେଇଯାଇଥିଲା, ଟିକେ ମଜା ଲାଗିଲାନି, ମନ ଭାରି ଦୁଃଖ ଲାଗିଲା। ଯେହେତୁ ଆମର ଏଠି ପାଖାପାଖି ସମସ୍ତେ ଆସିପାରୁଛନ୍ତି, ବୁଲୁଛନ୍ତି, ଭଲ ଲାଗୁଛି ବହୁତ।
ଆପଣ ଆଗରୁ, ଆପଣ ପିଲାଦିନୁ କେମିତି ରଜ ପାଳନ କରୁଥିଲେ?
ପିଲାଦିନୁ ଆମେ ବି ଭଲ ପାଳନ କରୁ ରଜ। ପରମ୍ପରା ଆମ ପାଇଁ ବହୁତ ଭଲ ଥିଲା। ଆମ ମା' ମାନେ ବି କହନ୍ତି ଆମ ପାଇଁ ରଜ ଯେଉଁ ପରମ୍ପରା ଆଗରେ ଏଇ ପ୍ରକାର ନିୟମ ଥିଲା, ଏବେ ତ ଆଉ ମାନୁନାହାନ୍ତି ନା। ଏବେ ସବୁ ପିଲାମାନଙ୍କର ଅଲଗା ପ୍ରକାର ଇଏ। ଆଗରେ ମା' ମାନେ ବହୁତ ପ୍ରକାର ସିଷ୍ଟମ୍ ଥିଲା, ଏବେ ଆଉ ସେମିତି ନାହିଁ।
ଆଗରୁ କ'ଣ ନିୟମ ଥିଲା, ଏବେ କ'ଣ ମାନୁନାହାନ୍ତି?
ଆଗରୁ ଝିଅମାନେ ରାତି 4ରୁ ଗାଧଉଥିଲେ। ଝିଅମାନେ ସଂକ୍ରାନ୍ତି ହେବ, ଗୋଡ଼ରେ ଯେଉଁ ଇଏ କଦଳୀ ଫାଟୁକା ଗୋଡ଼ରେ ପିନ୍ଧିକି ପାଳନ କରନ୍ତି। ଗୋଟେ ରଜ ହେଁସ ପଡ଼େ, ଝିଅମାନେ ସେଠି ସବୁ ବସିକି ରଜ ପାଳନ କରନ୍ତି। ଏବେ ତ ଆଉ ସେ ପରମ୍ପରା ନାହିଁ। ଏବେ ଝିଅମାନେ ତାଙ୍କର ମନ ଇଚ୍ଛା ବାହାରେ ବୁଲିଲେ, ଚାଲିଲେ।
ଇଏ ଆପଣ କହିପାରିବେ ସେତେବେଳେ କାହିଁକି ଏଇଟାକୁ କରାଯାଇଥିଲା ଏଇ ସିଷ୍ଟମ୍, ମାନେ ମା ମାନେ କାହିଁକି କରୁଥିଲେ? ଆଜି ଆପଣଙ୍କ ଝିଅମାନେ ମାନୁନାହାନ୍ତି, କ'ଣ କହିବେ?
ସେତେବେଳେ କରୁଥିଲେ, ମା' ମାନେ ପିଲାମାନଙ୍କ କଥା ମାନୁଥିଲେ, ସେ ପରମ୍ପରା ଇଏ ହେଉଥିଲେ। ଏବେ ଆଜିକାଲି ପିଲା ତ କୌଣସି କଥା ମାନୁନାହାନ୍ତି ନା। ଯାହା କହିଲେ, ହେ ସେତେବେଳେ କ'ଣ ହେଉଥିଲା, ଏବେ ଆମେ ଆଜିକାଲି ପିଲା ଆମେ ଏଇଟା ଇଏ କରିବୁ।
ଆପଣ ଏବେ ମାନୁଛନ୍ତି?
ଆମେ ମାନୁଛୁ, କିନ୍ତୁ ଆମ ପିଲାମାନେ ମାନୁନାହାନ୍ତି।
କାହିଁକି ନ ମାନିବାର କାରଣ କ'ଣ?
କାରଣ ପିଲାମାନେ କୁହନ୍ତି ଆମେ ଆଧୁନିକ ପିଲା, ଆମର ଆଧୁନିକ ଇଏ।
ମା ବାପା ତ ଆଧୁନିକ
ସେମାନେ ଆଉ ସେ ବୁଝୁଛନ୍ତି କି ସେଇଟା? ନା, ସେମାନେ ସେ ବୁଝୁନାହାନ୍ତି।
ଆପଣ ଏବେ ପାଳୁଛନ୍ତି ଯେମିତି ଆଗରୁ ଲେଡ଼ିଜ୍ ମାନଙ୍କୁ କାଟିବାକୁ ଦିଆଯାଉନଥିଲା, ବାଟିବାକୁ ଦିଆଯାଉନଥିଲା?
ସେଇଟା ଆମେ ପାଳୁଛୁ, କିନ୍ତୁ ଆମ ପିଲାମାନେ ସେଇଟା କୁହନ୍ତି ଆମେ ସେଇଟା ପାଳିବୁନୁ, କିନ୍ତୁ ଆମେ କିନ୍ତୁ ସେଇଟା ପାଳନ କରୁଛୁ। ଆଉ ତମେମାନେ କର।
କେତେ ବର୍ଷ ହେଲା ଆପଣ ବୋହୂ ହେଇଗଲେଣି?
ବୋହୂ ହେବାର 20 ବର୍ଷ ହେଲାଣି, 20 ବର୍ଷ।
କେଉଁ ଗାଁ ଝିଅ?
ଆମର ନିମାପଡ଼ା।
ନିମାପଡ଼ା। ନିମାପଡ଼ାରୁ ଏଠିକି 20 ବର୍ଷ ହେଲା ଆସିଲେ?
ଆଜ୍ଞା।
ସେଠି ବି ସେମିତି ପାଳନ ଆପଣଙ୍କ ମା ଯେତେବେଳେ ଆସିଲେ ଆପଣଙ୍କ ଶାଶୁ ପାଳୁଥିଲେ?
ମା ମାନେ କରୁ। ହଁ, ଆମ ଶାଶୁ ପାଳୁଛନ୍ତି। ଶାଶୁ ପୁରୁଣା ଲୋକ, ସିଏ ପାଳୁଛନ୍ତି। ସିଏ ଯେତିକିଟା ନିୟମ ଇଏ କରନ୍ତି, ଆମେ ବି ଟିକେ ମାନୁଛୁ। ତାପରେ ତ ଆମ ପିଲା ବି ଆମର ମାନିବେନି।
ବର୍ତ୍ତମାନ ରଜ ବୁଲିବାକୁ ଆମେ ଯେଉଁ ମୁଣ୍ଡ ମୁହାଣ ଆସିଛେ, ଆମେ ଗୋଟେ ଦେଖିଲେ ଚାରିଜଣ ଯା, ଏଇ ଚାରିଜଣ ଯାକ ଯା ନିଜ ଭଉଣୀ ଭଳିଆ ତାଙ୍କ ପିଲା ଛୁଆଙ୍କୁ ଧରିକି ଆସିକି ବର୍ତ୍ତମାନ ବୁଲୁଛନ୍ତି। ଯେ ସେଥିରୁ ଆମେ ପଚାରିବା, ତେଣୁ ତାଙ୍କର ଗୋଟିଏ ଗୋଟିଏ ଯାଆମାନଙ୍କୁ ପଚାରିବା, ତାଙ୍କ ପିଲାଙ୍କୁ ପଚାରିବା। ଭାଉଜ, କ'ଣ କହିବେ ଆଜିର ରଜ ବିଷୟରେ?
ରଜ ତ ଭଲ ଲାଗୁଛି ବୁଲିବା ପାଇଁ, ଆଉ ପିଠାପଣା ସବୁ ଖାଇକି ଆସିଛୁ, ପୋଡ଼ ପିଠା ଆଉ ଆରିସା ପିଠା, ସୁଜି ପିଠା।
ସବୁ କରିଛନ୍ତି?
ହଁ, ସବୁ ଦିଦିମାନେ କରିଛନ୍ତି, ଆମେ ଖାଲି ଖାଇଛୁ। ଆଉ ହଁ, ମୁଁ ସାନ ବୋଲି ସବୁ ଦିଦିମାନେ କରିଛନ୍ତି। ହଁ, ମୁଁ ସାନ ବୋଲି କିଛି କରୁନି ଆଉ। ନାଇଁ, ସିଏ ସବୁ କରିଛନ୍ତି।
ସିଏ ବଡ଼ ଦିଦି ଆଉ ଏ ଦିଦି ମିଶିକି କରିଛନ୍ତି, ଆମେ କିଛି ବି ଆଜି କରିନୁ।
ତାହେଲେ ପରମ୍ପରାରେ ବଡ଼ମାନେ ଆପଣଙ୍କ ପାଇଁ ସବୁ କରୁଛନ୍ତି?
ହଁ, ବଡ଼ ଦିଦି ଆମର, ବଡ଼ ଦିଦି ଆମର ସବୁ କିଛି।
ଆପଣଙ୍କ ମାହୋଲ ଭଲ ଅଛି ମାନେ?
ବହୁତ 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 ଭଲ ଅଛି।
ବହୁତ ମାହୋଲ ଭଲ ଅଛନ୍ତି।
ଭଳିଆ ଚଳୁଛନ୍ତି?
ଆଜ୍ଞା।
ଏକାଠି ହେଇକି ମାନେ ରଜ
ଏକାଠି ହେଇକି ଆମେ ରଜ ପାଳୁ।
ହଁ, ଆମ ଫ୍ୟାମିଲିଟା ବହୁତ ଭଲ, ଭାରି ଖୁସି ଲାଗୁଛି ଆମର ସବୁ ଭଉଣୀମାନେ।
ମାନେ କେମିତି ଆପଣ ସମସ୍ତେ ତ ଗୋଟେ ମା ପେଟର ନୁହଁ ନା?
ନା।
ସମସ୍ତେ ଗୋଟେ ମା ପେଟର ନୁହଁ, କିନ୍ତୁ ଆମକୁ ଯିଏ ବି ଦେଖୁଛନ୍ତି କହୁଛନ୍ତି ସମସ୍ତେ ଆମେ ଗୋଟିଏ ମା ପେଟର। ପୁରା ବହୁତ ମାନେ କ'ଣ କହିଲ, ଭଉଣୀ ପରିକା ପୁରା।
ଆପଣମାନଙ୍କର ମନ ଭିତରେ ଠିକ ଅଛି ନା?
ନା, ବହୁତ ବହୁତ ବଣ୍ଡିଙ୍ଗ।
ସମସ୍ତେ ଠିକ ଅଛନ୍ତି।
ସମସ୍ତେ ବହୁତ।
ଝିଅ, ତମେ କ'ଣ କହିବ ରଜ ବିଷୟରେ? କ'ଣ ଖାଇଛ ଆଜି?
ଆଜି ପୋଡ଼ ପିଠା ଆଉ ମଣ୍ଡା ପିଠା ଖାଇଛି।
ତମେ କ'ଣ ଖାଇଛ?
ମୁଁ ବି ସେଇଆ।
ସେଇଆ?
ସେଇଆ କହୁନୁ।
ତମେ?
ଆଇସ୍କ୍ରିମ୍ ଖାଉଛି।
ଯାହା ହଉ, ଇଏ ଆମେ ଯେତେବେଳେ ମୁଣ୍ଡ ମୁହାଣରେ ଦେଖିଲେ ଚାରିଜଣ ଯା ଏ ଯୁଗରେ ମଧ୍ୟ ତାଙ୍କର ପରମ୍ପରାକୁ ବଜାୟ ରଖିଛନ୍ତି। ବଡ଼ ସାନ ଭିତରେ ପ୍ରଭେଦ ନାହିଁ। ବଡ଼ ବଡ଼ର କର୍ତ୍ତବ୍ୟ କରୁଛି, ସାନ ସାନର କର୍ତ୍ତବ୍ୟ। ନିଜକୁ ଯା ନ ଭାବିକି ଚାରିଜଣ ଯାକ ଚାରି ଭଉଣୀ ଭଳି ସମ୍ବର୍ଦ୍ଧନାରେ ପୂରି ରହିଛନ୍ତି। ତାହେଲେ ଆସନ୍ତୁ ଆଗକୁ ଯିବା, ଆଉ କିଛି ଦେଖିବା। ଆଜ୍ଞା, କ'ଣ କହିବେ ଆପଣଙ୍କ ଗାଁରେ ଯେଉଁ ରଜ ପାଳନ କରୁଛନ୍ତି ତା ଉପରେ କ'ଣ କହିବେ?
ଆଗେ ଆମେ କ'ଣ ହେଉଥିଲା କି, ରଜ ପାଳନ ଏମିତି ସିଷ୍ଟମ୍ ହେଉନଥିଲା, କେବଳ ସବୁ ସାହି ସାହି ଭିତରେ ହେଉଥିଲା। ଯାହାଫଳରେ କି ଯାହାର ପଇସା ଅଛି ସେ ଦୋଳି ଭିଡ଼ି ପକେଇଲା, ଯାହାର ପଇସା ନାହିଁ ସେ ଗୋଟେ ଲୁଗାଟା ବାନ୍ଧିକିରି ଖେଳିଲା, ଆଉ ପିଠାପଣା ଯେମିତି ହେବା କଥା ହେଉଥିଲା। କିନ୍ତୁ ଏଠି ଯେଉଁ ଗୋଟେ ଫଙ୍କସନ୍ ହେବା ଫଳରେ ସମସ୍ତେ ଏଠି ଆସିକି ଏଠି ଫଙ୍କସନ୍ଟି କଲେ, ଯାହାଫଳରେ କି ସମସ୍ତଙ୍କ ମନ ଏକତାଟା ରହିଲା। ଏ ମେନ୍ ହେଲା ଏକତା ରହିବା ପାଇଁ ଫଙ୍କସନ୍ କରାହେଉଛି।
ଏକତାର ରଜରେ ବାନ୍ଧିବା ପାଇଁ ଆପଣ କ'ଣ କହିବେ ଆଜ୍ଞା?
ଏଇଟା କରାହେଇଛି।
ନଥିଲା, ଆପଣ ପିଲାଦିନେ କେମିତି ପାଳନ କରୁଥିଲେ?
ପିଲାବେଳେ ସବୁବେଳେ କ'ଣ କି ଯେଝା ଘରେ, ବ୍ୟକ୍ତିଗତ ଯେଝା ଘରେ ଯିଏ ସାହି ପଡ଼ିଶା ଗ୍ରାମରେ ଘରେ ବୁଲି, ଆ ଘରେ ବୁଲି, ତା ଘରେ ବୁଲି, ପିଠାପଣା ହେନ୍ ଟେନ୍ ଏସବୁ ଥିଲା। କିନ୍ତୁ ସାମୂହିକ ଭାବରେ ଇଏ ଦୀର୍ଘ 3 ବର୍ଷ ହେଲା ଗ୍ରାମେଶ୍ୱର ଯୁବ ପରିଷଦ ଆନୁକୂଲ୍ୟରେ ଏଠାରେ ଅନୁଷ୍ଠିତ ହେଉଛି ମୁଣ୍ଡୁମାଣଠାରେ। ଏଠି କରିବାର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ଏକତ୍ରିତ କରି ବାନ୍ଧିକିରି ଗୋଟିଏ ଜାଗାରେ ସମସ୍ତେ ଏକାଠି ହେବେ। ଏକାଠି ହେଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଠି ଯେଉଁଗୁଡ଼ା ହେଉଛି ତା'ର କାର୍ଯ୍ୟକ୍ରମରେ ଭାଗ ନେବା ଏବଂ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବା, ଇଏ ଉଦ୍ଦେଶ୍ୟ ରହୁଛି। ଏଠି ଏକତା ହିଁ, ଏଠି ଏକତାରେ ବାନ୍ଧିବାଟା ମୁଖ୍ୟ କାରଣ ଏଠି ରହୁଛି। ଏହା ଏ ଉପରେ ଆମ ରଜ ଉତ୍ସବ ପାଳନ କରାହେଉଛି।
ଆପଣ କ'ଣ କହିବେ ଭାଇ, ଏଇ ଯେଉଁ ରଜ ମହୋତ୍ସବ ପାଳନ କରୁଛନ୍ତି ଆପଣ, ଯୁବକଙ୍କର କେତେ ମହତ୍ତ୍ୱ ରହିଛି ଏ ରଜରେ?
ଦେଖନ୍ତୁ, ଉତ୍କଳୀୟ ସଂସ୍କୃତି ପରମ୍ପରା ଗୋଟେ ଓତପ୍ରୋତ ଭାବେ ଜଡ଼ିତ ହେଉଥିବା ଗୋଟେ ପର୍ବ ହେଉଛି ରଜ ପର୍ବ। ପଲ୍ଲୀପ୍ରାଣ ଉତ୍କଳରେ କୃଷିଭିତ୍ତିକ ଯେହେତୁ ରାଜ୍ୟ, ତା'ର ମହତ୍ତ୍ୱ ରଜର ବହୁତ ରହିଛି। ତ ବର୍ତ୍ତମାନ ପିଢ଼ି ଯେଉଁଟାକୁ ନିଜର ପରମ୍ପରା ସଂସ୍କୃତିକୁ ଧୀରେ ଧୀରେ ଭୁଲି ଯାଉଛି, ତାକୁ ଆମ ଉତ୍କଳୀୟ ସଂସ୍କୃତି ପରମ୍ପରା ସହିତ ଯୋଡ଼ିବା ପାଇଁ ଏଇ ଗୋଟେ ଅଭିନବ ପ୍ରୟାସ ହେଉଛି ରଜ। ବଡ଼ ସୌଭାଗ୍ୟର ବିଷୟ, ଗ୍ରାମେଶ୍ୱର ଯୁବ ପରିଷଦ ମୁଣ୍ଡମାଣ ତରଫରୁ କ୍ରମାନ୍ୱୟ ଭାବରେ ତୃତୀୟ ବର୍ଷ ପାଇଁ ରଜ ମଉଜ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ତ ମୁଖ୍ୟ ଉଦ୍ଦେଶ୍ୟ ରହୁଛି ସାମଗ୍ରିକ ଭାବରେ ବିଭିନ୍ନ ଗାଁରୁ, ବିଭିନ୍ନ ପଞ୍ଚାୟତରୁ, ଇଭିନ୍ ସହରାଞ୍ଚଳରୁ କିଛି ଲୋକ ଆସିବେ, ଏଠି ସମ୍ମିଳିତ ଭାବରେ ରଜ ପର୍ବ ପାଳନ କରାଯିବ, ଯେଉଁଠି ଏକତାର ବାର୍ତ୍ତା ଦିଆଯିବ, ପିଠାପଣାର ମହକ ଥିବ, ଝିଅ ବୋହୂମାନେ, ନବବିବାହିତ ନାରୀମାନେ ନିଜର ପ୍ରଥମ ରଜ ପାଳନ କରୁଥିବେ। ତ ଏଇ ସଂସ୍କୃତି ଏବଂ ପରମ୍ପରା ବାସ୍ନାକୁ ପରପିଢ଼ିକୁ ସଞ୍ଚରିତ କରିବା ପାଇଁ ଏ ଗୋଟେ ମାଧ୍ୟମ ହେଉଛି ରଜ ମଉଜ।
ତମ ନାଁ କ'ଣ?
ମୋନାକ୍ଷୀ ବେହେରା।
ମୀନାକ୍ଷୀ ବେହେରା।
ମୋନାକ୍ଷୀ ବେହେରା।
ମୋନାକ୍ଷୀ ବେହେରା। କେଉଁ କ୍ଲାସ୍ରେ ପଢ଼ୁଛ?
7 କ୍ଲାସ୍।
ଆଉ ଏଇ ଆଜି ରଜର କ'ଣ ପ୍ରଥମ ଦିନ?
ଆଜ୍ଞା।
ଏଇଟାକୁ କ'ଣ କହନ୍ତି?
ପହିଲି ରଜ।
ପହିଲି ରଜରେ ତମେ କ'ଣ କେମିତି?
ଆମେ ଫାଷ୍ଟ ତ ସକାଳୁ ଉଠିକି ପିଠାପଣା ହେରିକା ଖାଇକି ଫାଷ୍ଟ ଆସିକି ରଜରେ ଦୋଳି ଖେଳୁଛୁ। ଏହାପରେ ତ ଏଇଟା ହେଲା କି ରଜ ଏଇଥିପାଇଁ ପାଳନ୍ତି ଯେହେତୁ ଏହା ପରେ ମାତା ଶସ୍ୟ ଶ୍ୟାମଳ ହେଇଯାଆନ୍ତି ଆକ୍ଚୁଆଲିରେ, ତ ସେଥିପାଇଁ ରଜ ବି ପାଳନ୍ତି। ଏବଂ ଏଇଟା ହେଲା ଝିଅମାନଙ୍କର ଭଲ ଦିବସ। ଏଇଦିନ ଝିଅମାନେ ସମସ୍ତେ ରଜରେ ସଜବାଜ ହେଇକି ଦୋଳି ହେରିକା ଖେଳନ୍ତି।
ଯାହା ହଉ, ମୀନାକ୍ଷୀ ଗୋଟିଏ ପିଲା ଯିଏକି ବଢ଼ିଆ କହିଲେ। ଧନ୍ୟବାଦ।
Thank you.